Hello everyone, welcome back to my channel. ଦେଖିକି ମୋର ଭୂତୁଣୀ ରୂପ ଆପଣ ଡରି ଯାଉଥିବେ। ନାହିଁ, ଜମା ନାହିଁ। ଆଜି ଯେହେତୁ ଶାଶୁଘରକୁ ଯିବି ଆଉ ଚୁଟି ହେୟାର ୱାଶ୍ କରୁଛି, ନିୟମ ସେମିତି ଥାଏ ନା, ହେୟାର ୱାଶ୍ କରେ। ଆଉ ଏଇଠି ଦେଖନ୍ତୁ, ନେଲ୍ ପଲିସ୍ ବି ପିନ୍ଧି ସାରିଛି। କେମିତି କ'ଣ ଦେଖାଯାଉଛି? କିଛି ବି ରେଡ଼ି ହେଇନି, ତ ରେଡ଼ି ହେବାକୁ ଟାଇମ୍ ଲାଗିବ ଟିକେ। ଏବେ ହେଇଗଲାଣି ପାଖାପାଖି 1, ମୁଁ ରେଡ଼ି ହେଇନି। ପୁଅକୁ ଖୁଆଖୁଇ ସରିଲା, ମାମା ଖୋଇ ଦେଇଛନ୍ତି, ପୁଅ ଶୋଇଛି। ତ ମୁଁ ତା ଭିତରେ ରେଡ଼ି ହେଇଯିବି ଆଉ ବାହାରିବୁ ଆମେ 2:30 3 ଭିତରେ ବାହାରିବୁ। ତ 1:30ରୁ ଆକ୍ଚୁଆଲି ସୁଝିଛି, ତ ଯେଉଁ ଟାଇମ୍ରେ ଗଲେ ଚଳିବ। 1:30ରୁ ପୁରା ଲାଷ୍ଟ ଯାଇ ସୁଝିଛି। ତ 2:30 3ଟାରେ, 2:30ରେ ଆମେ ବାହାରି ପଡ଼ିବୁ, କାହିଁକିନା କିଛି ରେଡ଼ି ହେଇନି। ତ ମୁଁ ରେଡ଼ି ହେଇସାରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମନ ତ ଦୁଃଖ ଲାଗୁଛି, ଯିବାକୁ ଇଚ୍ଛା ନାହିଁ। କ'ଣ କରିବା କିଛି ନାହିଁ। ସେଠି ଗଲେ କେମିତି କ'ଣ ହ୍ୟାଣ୍ଡେଲ୍ କରିବି କିଛି ବୁଝିପାରୁନି। ହବି ବି ନାହାନ୍ତି, ଏକା ଏକା କ'ଣ କରିବା ଦେଖାଯିବ, କିନ୍ତୁ ଷ୍ଟ୍ରଙ୍ଗ ହେଇକି ଯିବାକୁ ତ ପଡ଼ିବ। ଆଉ ଏଠି ଘରେ ବି ସମସ୍ତଙ୍କ ମନ ଦୁଃଖ। ସବୁ ଜିନିଷ ପ୍ୟାକିଂ ସରିଲାଣି, ବଟ୍ ମୁଁ ଆପଣମାନଙ୍କୁ କିଛି ବି ଦେଖେଇ ପାରିବିନି। ପ୍ୟାକିଂ ବଗେରା ମାନେ ସବୁ ହେଇଛି, ମୁଁ ସେଠି ଗଲେ ଖୋଲିକି ଯାହା ଦେଖା ଦେଖି କରିବି। ଆଉ ଦେଖନ୍ତୁ, ମୁଁ ରେଡ଼ି ହେଇଛି, ନେଲ୍ ପଲିସ୍ ଏଇ କଲର୍ର ଶାଢ଼ୀ ପିନ୍ଧିଛି, ତ ଏଇ କଲର୍ ନେଲ୍ ପଲିସ୍ ଚୁଜ୍ କରିଛି। ଆଉ ଅଳତା ବି ଲଗେଇବି, ସବୁ ପୁରା ପୁରା ବୋହୂ ଗେଟଅପ୍ରେ ଯିବି। ତ ଦେଖିବେ କେମିତି କ'ଣ ଲାଗୁଛି କ'ଣ ନାହିଁ। ତ ଚାଲନ୍ତୁ, ଏବେ ବହୁତ ଟାଇମ୍ ହେଇଗଲାଣି, ମୁଁ ଯାଉଛି, 1 ହେଇଗଲାଣି। ତ ଆଜି ଟିଫିନ୍ ବି କରିନି, ମନ ଖରାପ ଏତେ ଲାଗିଲା, ଟିଫିନ୍ ବି କରିନି। ତ ଯାଉଛି ମୁଁ ଟିଫିନ୍ କରିନିଏ। ଟିଫିନ୍ ତ କରିବିନି, ଡାଇରେକ୍ଟ ମିଲ୍କ ଖାଇ ନେଉଛି, କାହିଁକିନା ଲଞ୍ଚ ଟାଇମ୍ ହେଇଗଲାଣି। ତ ଲଞ୍ଚ କରିନେବି, ସେଠି ଗଲାବେଳେ ଫେରେ ରାତି ନା, ତ ଖାଇନେବି। କ'ଣ କ'ଣ ଆଜି ଆଇଟମ୍ ହେଇଛି, କ'ଣ ନାହିଁ, କ'ଣ ସବୁ ଦେଖାଉଛି, ସ୍ପେଶାଲ୍ ମୋ ପାଇଁ କ'ଣ ହେଇଛି। ଆଉ ଆସୁଛନ୍ତି, ଶାଶୁ ଆସୁଛନ୍ତି ବୋଧେ ନେବା ପାଇଁ କି କ'ଣ, ତ ଏମିତି ହେଇଛି। ଚାଲନ୍ତୁ ଆଗ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। କ'ଣ କ'ଣ ହେଇଛି ଦେଖାଉଛି। ଏଇଠି ଆମର ଆଈ ମୋ ପାଇଁ ମିଶ୍ରି ଗୁଣ୍ଡ କରୁଛନ୍ତି, ପୁଅ ଖାଇବ ନା ମିଶ୍ରି। ପୁରା ଆଈ ପୁରା ପାଉଡର। ଆଉ ଏତେ ପାଉଡର କଲେ କିଛି ଖରାପ ହଉନି? ପୁରା ପାଉଡର କରିଦେଇଛନ୍ତି, ହେମ ଦସ୍ତାରେ ପୁରା କୁଟୁଛନ୍ତି, କାହିଁକି ନା ଏଇଟା ମାନେ ଗ୍ରାଇଣ୍ଡରରେ ହୁଏନି ନା, ତ ଆଈ ପୁରା କୁଟୁଛନ୍ତି। କେତେ ପରିଶ୍ରମ ଆଈ ମୋ ପାଇଁ କରୁଛନ୍ତି ଏବେ। ଆଉ ଏଇଠି ଦେଖିଦିଅ ଆମ ଆଈକୁ, ସମସ୍ତେ ଦେଖିଦିଅ। ହଁ, ଆଉ ଥରେ ଆଈ ସହିତ ଦେଖା ହବ, ଆଉ ଥରେ ଆସିଲେ ଯାଇକିରି। କେତେବେଳେ ଆସିବି, ସିଏ ଆଉ ତ ଚାଲି ପାରୁନାହାନ୍ତି, ମୋ ଶାଶୁଘରକୁ ବି ଯିବେନି। ଫୁଲକୋବି ଚିପ୍ସ, ଫୁଲକୋବି ଖାଲି ବୋଧେ ଫୁଲକୋବି ଚିପ୍ସ ଚାଲିଛି।
ଏଇଟା ବାଇଗଣ ଭାଜି, କଦଳୀ ଭାଜି।
ଆଉ ଏଠି ଆମର ବାଇଗଣ ଭଜା ମାନେ ତାୱା ଭଜା ଆଉ କଦଳୀ ଭଜା ହେଇଛି ସ୍ପେଶାଲ। ଆଉ ପନିର ହେଇଛି, ତ ପନିରଟା ମୁଁ ଦେଖାଉଛି।
ସାଲାଡ଼ କାଟା ହଉଛି।
ପନିରଟା କେମିତି ହେଇଛି ଦେଖନ୍ତୁ। ପନିର ପୁରା କରି ହେଇଛି, ସ୍ପେଶାଲ ପନିର କରି। ଏଠି ହେଉଛି ଫୁଲକୋବି ଚିପ୍ସ ଛଣା ହେଉଛି। ଏଇଠି ମାମା ଆସିଯାଇଛନ୍ତି, ମାମା ବି ସବୁ ପ୍ୟାକିଂ ଫେକିଂ କରିବାରେ ହେଲ୍ପ କରୁଥିଲେ। ଆଉ ଖାଇବି, କିନ୍ତୁ ଆହୁରି କିଛି କିଛି ରୋଷେଇ ଚାଲିଛି, ତ ଖାଇନି। ଆଉ ମୋର ଫେସ୍ରେ ଦେଖୁଥିବେ କେତେ ଟାୟାର୍ଡ଼ନେସ୍, ଶୋଇଲା ବେଳକୁ କାଲି 2ଟା ହେଇଗଲାଣି, ତ ଏମିତି ହେଇକିରି ଏପଟ ସେପଟ ହେଇକି ରହିଯାଉଛି। ଏ ଯାଇ ଆମର ପ୍ୟାକିଂ ବଗେରା ଚାଲିନି। ତ ମାମା ଆସିଲେ, ମାମା କ'ଣ କହିବ, ମୁଁ ପଳେଇ।
ଆଉ ମାନେ ଏମିତି ବିଜି ଲାଇଫ୍ରେ ମୁଁ ରହିଲି, ମାନେ ମ୍ୟାରେଜ୍ ପାଇଁ ବିଜି ରହିଲି, କେମିତି କ'ଣ କରିବି ଏ ପରିସ୍ଥିତିରେ, କରୋନା ପରିସ୍ଥିତିରେ। କିନ୍ତୁ ସେଇ ମାନେ ଇଏ ଭିତରେ ଫେରେ ତାର ମ୍ୟାରେଜ୍ କଲି। ମ୍ୟାରେଜ୍ ସରୁ ସରୁ ଯେହେତୁ ତା ପୁଅ ଖୁସି ମାନେ ଗୋଟେ ଦେଇଦେଲା ମନକୁ, ଯେହେତୁ ତା ପୁଅ ଆସିଲା, ତା ପୁଅ ମାନେ ଇଏ ବି ଇଏରେ ରହିଗଲି ଗୋଟେ 10 ମାସେ 9 ମାସେ। ଫେରେ ତା ପୁଅ ଯେତେବେଳେ ସଂସାରକୁ ଆସିଲା, ଯେହେତୁ ମୋ କୋଠାକୁ ମାନେ ଆଜିକି 10 ମାସ ହେଇଗଲା, ମାନେ ଏତେ ଖୁସିରେ ମୋ ପରିବାର ଚାଲିଥିଲା, ଆଉ କହିବାକୁ ନାହିଁ। ଗୋଟେ ମୁହୂର୍ତ୍ତ ତାକୁ ଆମେ ଛାଡ଼ି ରହିପାରୁନଥିଲୁ। କେତେ ଦୁଃଖ କଷ୍ଟ, କେତେ ଯନ୍ତ୍ରଣା ଥାଉ ନା, ଆମ ମନକୁ ଛୁଁନଥିଲା, ଯେହେତୁ ମୋ ଘରଟା ସବୁବେଳେ ହସ ଖୁସିରେ ପୁରି ଉଠୁଥିଲା। କିନ୍ତୁ ତା ଅଜା ଡ୍ୟୁଟିରୁ ଆସିଲା ମାନେ ସେ ତାଙ୍କ ପଥକୁ ଚାହିଁକିରି ବସିଥିବ, ଅଜା ଅଜା ଲଗେଇଥିବ। ମୁଁ ଏତେ କରୁଛି, କିନ୍ତୁ ତଥାପି ମୋ ଅପେକ୍ଷା ତା ଅଜାକୁ ବେଶୀ ପ୍ୟାର।
ସେ ତା ଅଜାକୁ ବେଶୀ ଭଲ ପାଏ।
ବେଶୀ ପ୍ୟାର। ଆଉ ମାମୁଁକୁ ତ ତାର ବେଶୀ ପୁରା ଜୀବନ। ଆଉ ମୋ ପୁଅ ମାନେ ପାଠରେ ବି ତାର ମନ ରହିବନି, ଯେହେତୁ ମୋ ଝିଅ କ'ଣ କରିବ, ସସ୍ମିତା, ନାଇଁ ତୁ ଗାଧେଇଲେ ଏକା ମୋ ପୁଅକୁ ଧରିବୁ। କିନ୍ତୁ ଏଇ ପରିସ୍ଥିତିରେ ବି ଦେହ ଖରାପ ଥାଉ ବି ସିଏ ତା ଭଣଜାକୁ କାଳେ ଦେବିନି ବୋଲି ସିଏ ମାନେ ଦିନକୁ 4-5 ଥର ଗାଧେଇବ। ଏତେ ମାନେ ଆଗ୍ରହ ତାର ଥାଏ ଭଣଜାକୁ। ଆଉ ସିଏ ଆମର ଜୀବନ ହେଇଥାଏ, ମାନେ ତାକୁ ଆମେ ଭୁଲି ପାରୁନୁ ଜମା। ଆଉ ମନ ଭିତରେ ତ ବହୁତ କଷ୍ଟ ଅଛି, କିନ୍ତୁ ଯିବାକୁ ତ ପଡ଼ିବ ବାଧ୍ୟ। କିନ୍ତୁ ଆମର ଆଉ ଟିକେ ମନ ଭିତରେ ଥିଲା, ଆଉ 2-3 ମାସ ରହିଥିଲେ ଆମ ପାଖରେ ଟିକେ ଭଲ ହେଇଥାନ୍ତା।
କ'ଣ କରିବା, situation ସେମିତି। ତାପରେ ମୋଲୁର ପାପା ଆକ୍ଚୁଆଲି ସେଠି ନଥିବେ ନା, ତ ଟିକେ ଡିଫିକଲ୍ଟ ଅଧିକା ହବ ସେଠି ରହିବା।
ଆଉ ଝିଅ ହେଉଛି ମୋର ଭାରି ଗେହ୍ଲା ଝିଅ, ଯେହେତୁ ଦି ଝିଅ ମୋର, ଗୋଟେ ପୁଅ। କିନ୍ତୁ ବଡ଼ ଝିଅର ପୁଅର ଭାରି ସିମ୍ପଲ୍, ସାଇଲେଣ୍ଟ, ପୁରା ଘର ଗହଳି ନାହିଁ। ସେମାନେ ସେ ଦୁଇଟା
ମୁଁ ଟିକେ ଗପୁଡ଼ି ଲୋକ, ଯୋଉଠି ସେଇଠି ଗପେ। ଆଉ ଘର ଗହଳି ଚହଳି ଲାଗେ ଆଉ।
ଇଏ କ'ଣ ନା ଗହଳି, ମାନେ ଛୋଟ ପିଲା ପରି ମୁଁ କାମ କରୁଥିବ, ମୋ ପଣତ କାନିକି ଭିଡ଼ି ଭିଡ଼ି, ମାମା ଏଇଟା ହେଲା, ସେଇଟା ହେଲା, ତା ବାବା ପିଠିରେ ନାଉ ହେଇଯାଉଥିବ, ବାବାକୁ ଗେଲ କରିଦେଉଥିବ। ମାନେ ଇଏ ଘରେ ଥିଲେ ଗହଳି। ତେଣୁକରି କଷ୍ଟ କ'ଣ ହେଉଛି ନା, ଇଏ ଗଲେ ଆମ ଘର ପୁରା ଖାଲି ହେଇଯାଉଛି। ଆଉ ତ ମା ପୁଅ ପଳେଇବେ, ଛାଡ଼ିବାକୁ ମୁଁ ବାଧ୍ୟ। ତେଣୁକରି କ'ଣ କରି ଭଗବାନ କରନ୍ତୁ ତାଙ୍କ ମା ପୁଅକୁ ଭଲରେ ରଖନ୍ତୁ, ସେ ଖୁସିରେ ରୁହନ୍ତୁ।
ସେମିତି ତ ଯିବାକୁ ପଡ଼ିବ, ସିଚୁଏସନ୍ ଏମିତି ହେଇଗଲାଣି। କାହିଁକିନା ପୁଅକୁ 10 ମାସ କମ୍ପ୍ଲିଟ୍ ହେଇସାରିଲାଣି, ତ ଆଉ ବେଶୀ ଦିନ ଏଠି ରହିବା ବି ଠିକ୍ ନୁହଁ, ଆଉ ଯିବାକୁ ପଡ଼ିବ ସେମିତି। ତ ଚାଲନ୍ତୁ ପ୍ରଥମେ ରେଡ଼ି ହେବା, କାହିଁକିନା ବହୁତ ଟାଇମ୍ ହେଲାଣି, 1:15 20 ହେଇଗଲାଣି, ଆଉ ରେଡ଼ି ହେବାକୁ ପଡ଼ିବ।
ଆଉ ଗେଲି ଝିଅଟାକୁ ଆଜି ମୁଁ ବିଦାୟ କରିଦେଉଛି ଘରୁ।
କ'ଣ କରିବା, ସବୁ ସିଚୁଏସନ୍ ସେମିତି, ଯିବାକୁ ପଡ଼ିବ। କାନ୍ଦନି, କାନ୍ଦୁଛ କ'ଣ? ଭଲ ଦିନରେ କାନ୍ଦିବା କଥା ନାହିଁ। ଛୁଆକୁ ଧରିକି ଯିବି, କାନ୍ଦିଲେ କ'ଣ ହେବ? ଛୁଆକୁ ଧରିକି ମୋ ମନ ବି ସେଠି ଭଲ ଲାଗେନି। ଆଉ ମୁଁ ଟିକେ ଭିତରୁ ଟିକେ ଷ୍ଟ୍ରଙ୍ଗ, ସବୁବେଳେ ଉପରେ ମାନେ ଷ୍ଟ୍ରଙ୍ଗ ଦେଖାଏ ସମସ୍ତଙ୍କୁ। ମୁଁ ସମସ୍ତଙ୍କ ଆଗେ କାନ୍ଦିପାରେନି, ଆଉ ସେଇଟା ହେଉଛି ମୋର ଗୋଟେ ଦୁଃଖ ଯେ ମୁଁ କାହା ଆଗରେ କହିପାରେନି କିଛି। କିନ୍ତୁ ସବୁ ଜିନିଷକୁ ଆମକୁ ଷ୍ଟ୍ରଙ୍ଗ ହେଇକି ଯିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଆଜି ଏ ସିଚୁଏସନ୍ରେ ମୋତେ ପୁଅକୁ ଧରିକି ଯିବାକୁ ହିଁ ପଡ଼ିବ, ଆଉ ସେଠି ଏକା ରହିବାକୁ ପଡ଼ିବ, କିଛି ପ୍ରୋବ୍ଲେମ୍ ନାହିଁ। କିଛି ନାହିଁ, ଯିବା ଆସିବା ତ ଚାଲିବ, ଏମିତି ଯିବା ଆସିବା ରହିବ। ଆଉ ସେମାନେ ବି ଯିବେ ବାବା ମାମା, ଆଉ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ପରେ କଥା ବି, ବହୁତ ଇମୋସନାଲ୍ ହେଇଗଲି। ଖାଇବା ପିଇବା ଏବେ ଷ୍ଟାର୍ଟ କରିବା, କାହିଁକିନା 1:15 ହେଇଗଲାଣି, ଟାଇମ୍ ବହୁତ ହେଲାଣି। ତ ମୁଁ ବି ରେଡ଼ି ହେଇନି, ପୁଅ ବି ଶୋଇଛି, ସେଇ ଟାଇମ୍ରେ ମୋତେ ରେଡ଼ି ହେଇଯିବାକୁ ପଡ଼ିବ। ତ ଚାଲନ୍ତୁ।
ଏଇଠି ତ ହସିଲା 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 ହସିଲା। ଛାଡ଼ିଥିଲେ ସାର୍ଟ।
Hello everyone, welcome back to my channel. And ଚ୍ୟାନେଲରେ ଯିଏ ବି ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ଗେଟଅପ୍ ଦେଖି ଜାଣିପାରୁଥିବେ ମୁଁ ପୁରା ରେଡ଼ି ହେଇସାରିଛି। ଏଇନେ ଯିବା ପାଇଁ ଘରୁ ବାହାରି ସାରିଲିଣି, ଆଉ ପାଖାପାଖି 3:30 ହେଲାଣି। ତ ପୁଅ ବି କାନ୍ଦୁଛି, ଦେଖିପାରୁଥିବେ କେମିତି ଦେଖାଯାଉଛି କ'ଣ। ତ କୁହନ୍ତୁ ତ କେମିତି ଲାଗୁଛି ଚୁଡ଼ି ମୋର, କେମିତି ଲାଗୁଛି ସବୁ କୁହନ୍ତୁ। ତ ମୁଁ ଗେଟଅପ୍ ପୁରା ନେଇସାରିଛି ଆଉ ଯିବି। ଗଲା ପରେ ଭିଡ଼ିଓ ସେଠି କରିହେବ କି ନାହିଁ ଠିକ୍ ଜାଣିନି ଏଇନେ, କାହିଁକିନା ବ୍ୟସ୍ତରେ ଯିବି ଏଇନେ। ପରେ ମୁଁ କିନ୍ତୁ ଭିଡ଼ିଓ ଦେଇଦେବି। ଆଉ ଏଇନେ ମୁଁ ବାହାରି ଯାଉଛି, ଆପଣମାନଙ୍କୁ ଆଉ କ'ଣ କହିବି। ଆଉ ଏବେ ତ ଦୁଃଖର ସମୟ, ଯିବାକୁ ପଡ଼ିବ, ନ ଗଲେ ବି ହେବନି। ତ ଟାଇମ୍ ବି ହେଇଗଲାଣି, ତ ବେଶୀ କିଛି କଥା ନାହିଁ। ତ କେମିତି ଲାଗୁଛି ମୋ ଗେଟଅପ୍ କୁହନ୍ତୁ, ପୁରା ଦେଖିଥିବେ କେମିତି ଲାଗୁଛି ଗେଟଅପ୍। ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଯେ ମୁଁ କେମିତି ଲାଗୁଛି, କ'ଣ ଲାଗୁଛି। ନିଜେ ହିଁ ମେକଅପ୍ ନେଇଛି ସବୁ ଜିନିଷ, ଆଉ ଝାଳରେ ପୁରା ମେକଅପ୍ ପୁରା ଖରାପ ହେଇସାରିଲାଣି। ତ କେମିତି ଲାଗୁଛି ନିହାତି କହିବେ। ତ ଟାଟା, ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓରେ ସେୟାର କରିବି କେମିତି କ'ଣ ଅଛି। ତ ରହୁଛି, ଟାଟା। I ମା ଦି I ନାହିଁ, I ମା। ଏ ଗୁଗୁ ବେବି, ଦେଖେ ଦେଖେ, କିଏ ଦେଖେ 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 ଦେଖେ, ସେ ଗୋଟେ ଶୁଙ୍ଘା ମୁହଁଟା କାଢ଼ି ଦେଇଛି ଯେ। ଆଉ ଦେଖେ ଦେଖେ ବେବି, ଟାଟା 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 ଟାଟା। ଆଉ ତାଳି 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 ତାଳି। ତା ମନ ପୁରା ଶୁଖିଗଲାଣି, କୁଆଡ଼େ ପଳେଇବ ଯେ ପୁରା ଶୁଖିଗଲାଣି। ହଁ, କଲି ବା।
ଭିଡ଼ିଓ ହଉଛି ତ?
ଚାଲ ଚାଲ।
ହିଲ ହିଲ କି ହିଲ ହିଲ କି, ତମେ କିଏ କି, ତମେ କିଏ କି, ଝିଲ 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 ଝିଲ। ହଁ, ହେଲା।
ଦେଖା ହେଲା, କିଏ ଆଣିଥିଲା, କିଏ ଆଣିଥିଲା, କିଏ ଆଣିଥିଲା, କିଏ ଆଣିଥିଲା? ଉପରକୁ ଚାହୁଁଛି।
ତମେ କିଏ କି, ତମେ କିଏ କି, ଏ ତମେ କିଏ କି, ତମେ କିଏ କି, ଏ ଘରର ଉତ୍ତରାଧିକାରୀ, ଉତ୍ତରାଧିକାରୀ କିଏ ତମେ? ହେ ଭିଆଇପି, ଏ ତମେ କିଏ କି, ତମେ କିଏ କି, ତମେ କିଏ କି, ତମେ ଗଲି ରେ ଗୋଲି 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 ଗୋଲି।
କ'ଣ ଏଇଟା?
ଏଇଠି ଏଇଠି ମାମାଙ୍କୁ ନା।
କ'ଣ କ'ଣ ଦେଖ କ'ଣ?
ବୁଲିବୁ, ଗିରଗିରି ହେଇକି ବୁଲିବୁ, ଗିରଗିରି ହେଇକି ବୁଲିବୁ।
ଝୁଲିଲା ଝୁଲୁ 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 ଝୁଲୁ। ବେବି, ତାଳି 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 କରିଦିଅ, ତାଳି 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 ତାଳି। ଗୁଗୁ।
କେମିତି ତାଳି କରୁଛୁ, କେମିତି ତାଳି ତାଳି କରୁଛୁ?
ବାବା ଲୋ, ତାଳି ତାଳି କରିଦିଅ। ତାଳି ତାଳି। ଏ ଦେଖେ ଦେଖେ ଦେଖେ।
ବାବାଲୋ।
ମାମା ଟିକେ ଅନେଇ ଦିଅ, ମାମା ଟିକେ ଅନେଇ।
ଏ ବେବି, ଦେଖୁନୁ, ତତେ ଯୋଉଠି ଭଲ ସୁବିଧା ମିଳିବ ତୁ ସେଇଠି ରହିଯିବୁ ଆଉ।
ଏବେ ମାସଟା ତାର ଦେହ ଖରାପ ରହିଲା 9 ମାସ। ଏ ଗୁଡୁ, ଦେଖ ଦେଖ, ଗୁଡୁ ଗୁଡୁ।
କହ କହ।
ଏ ଗୁଡୁ, ଦେଖ ଦେଖ।
ରହିଯାଅ, କାଲି ସକାଳୁ ଘରକୁ ପଳେଇବ।
ନାଇଁ କରୁଛି, ଆସିଲୁ, ନାଇଁ କରୁଛି।
ଯାଉଛି ବଦଳି, ସେ ହଡ଼ବଡ଼ ହଡ଼ବଡ଼ ହଉଛନ୍ତି ସେଥିପାଇଁ।
ଯା କମ୍ପାନୀ କହ ସେଇଠି ଆମେ ଆସି ଖାଇବା।
କହିଲି ପରା।
ଖାଇବା କଥା ନାହିଁ ବାବା, ସେ ପିଲା ଖୋଜିବ, ତାକୁ ଖେଳ ଲାଗିଛି। ଆଉ ଫାଇନାଲି ମୁଁ ଆସିଗଲି ମୋ ଶାଶୁଘରକୁ। ଆଉ ଦେଖିପାରୁଥିବେ ପୁରା କେମିତି ବେଡ଼ସିଟ୍ ବଗେରା ସବୁ ବାହାର ହେଇକି ପଡ଼ିଛି, ଯେଉଁଠି ଯାହା ପଡ଼ିଛି, ତ ତାକୁ ସବୁ ସଜାଡ଼ିବାକୁ ପଡ଼ିବ। ଏବେ ଯେହେତୁ ବାବା ମାମା ଅଛନ୍ତି, ତ ମୁଁ ତାଙ୍କ ପାଇଁ କିଛି ରୋଷେଇ କରିବି, କାହିଁକିନା ସେମାନେ ପଳେଇବେ କହୁଛନ୍ତି। ତ ଏମିତି ହେଇକିରି ଆସିଯାଇଛି ଆଉ ଗୋଲୁ ତ ନାହାନ୍ତି, ସବୁ ସେମିତି ଚାଲିଛି। ଦେଖନ୍ତୁ, ଶାଶୁଘରର ହାଲତ ପୁରା ଖରାପ ହେଇକି ପଡ଼ିଛି ଏଇନେ। ତ ମୁଁ ସଜାଡ଼ିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ କରିବି। ଏବେ ଯାଉଛି ଶାଢ଼ୀ ଚେଞ୍ଜ କରିବି। ଦେଖିପାରୁଥିବେ ମୁଁ ଶାଢ଼ୀ ପୁରା ହେଭି ଶାଢ଼ୀ ପିନ୍ଧିଛି, ତ ପୁରା ଇରିଟେଟ୍ ହେଇଗଲିଣି। ତ ଏବେ ଶାଢ଼ୀ ଚେଞ୍ଜ କରିବି, ଦେନ୍ ତାପରେ ରୋଷେଇବାସ କରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ କମ୍ ସେ କମ୍ ନିଶ୍ୱାସ ମାରିବାକୁ ଟିକେ ଶାନ୍ତି ମିଳିବ ଏ ଶାଢ଼ୀରୁ। ତ ଏବେ ଗୋଟେ ମାନେ ବୋହୁ ବୋହୁ ଫିଲିଙ୍ଗସ୍ ଆସିଲା, ଆଉ କ'ଣ କରିବା।